ତମେ ଏଯାଏଁ ବାହା ହେଇନ?
କେମିତି ବାହା ହେଇଥାନ୍ତି କହିଲ? ସରକାର ପରା ଆଇନ କରିଛନ୍ତି, 22 ବର୍ଷ ନ ହେବା ଯାଏ ବାହା ହେଇପାରିବନି।
ମାଇ ଗଡ୍, ଭାଇ, ତମକୁ ଆଜି ଯାଏଁ 22 ହେଇନି?
ଆଜି ପୁରିଲା, ହେଲେ ମୋ ବୋଉର ଆଶାଟା ରହିଗଲା, ତା ଝିଅର ଦୋଳ ମୁକୁଟା ଦେଖି ପାରିଲାନି।
ମୋର ବି ସେଇ ଅବସ୍ଥା। ଇଏ ମୋ ବାପା ଏଡ଼ିଟିରୁ ଏଡ଼େଟେ କଲା, ତାର ବି ଆଶା ଥିଲା ତା ପୁଅର ବାହାଘର ଦେଖି, ହେଲେ ସେ କଣ ଅଛି, ସେ ଚାଲିଗଲା।
ତମେ ଯାଏ ବାହା ହେଇନ?
ସେମ କେସ୍। ଏ କେମିତି ହେବି କହୁନା? ଏ ସରକାର ବା ନିୟମ କରିଛି, 25 ବର୍ଷ ନହେଲେ ବାହା ହବନି। ଆଚ୍ଛା ଚିନ୍ତା କର, ତମର ମୋର କୋଉଠି କେମିତି କିଛି ମିଶି ଯାଉଛି।
ହଁ ବା, ପୁରାପୁରି ମିଶି ଯାଉଛି।
ଆଚ୍ଛା, ତମେ ଯଦି କିଛି ଆପତ୍ତି ନ କର, ଆଉ ଗୋଟେ କଥା କହିବି ତମକୁ।
କହୁନା, ମୁଁ କାହିଁ ଆପତ୍ତି କରିବି? ଆଉ କୁହ।
ତମେ ଆପତ୍ତି କରିବନି ତ?
ନାଇଁ, କୁହ।
ତମେ କେତେ ଭଲ, ମତେ ଟିକେ ହ୍ୟାଣ୍ଡସେକ୍ କଲ।
ନା। ଇଲୋ, ତମେ ପୁଅ ପିଲା, ମୁଁ ଝିଅ ପିଲା, ମୁଁ ତ ହାତ ଧରିବି କାହିଁକି ବା?
କଣ ହେଲା, ତମେ ଝିଅ ପିଲା?
ଏ, କାହିଁ, ତମର କଣ ସନ୍ଦେହ ହଉଛି କି?
ଆରେ ନା, ସନ୍ଦେହ ହଉନି, ଟିକେ ଟିକେ ଦେଖା ଯାଉଛି।
ହଁ, ହେଇଠି ଆଉ କଣ କହୁନାହାନ୍ତି?
କଣ କହୁଥିଲି କି, ଆଚ୍ଛା ତମର ଯଦି ଆପତ୍ତି ନଥାଏ, ଆଉ ଗୋଟିଏ କଥା କହିବି।
କାହିଁ, ଏବେ କହୁଥିଲ କଣ ଗୋଟା କହିବ, ପୁଣି କହିଲେ ଆଉ ଗୋଟା କହିବ। ହଁ, ତମର ବୋଧେ ମନ ପଇଲାନି।
କଣ ବା?
ଆରେ, ଏଇ ହ୍ୟାଣ୍ଡସେକ୍ କରିବା କଥା କହୁଥିଲ ପରା।
ଇଏ ହେ, ତମେ ଆଉ ଗୋଟେ କଣ ଭାବୁଥିଲ ବୋଧେ। କୁହ, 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 କଣ କହୁଥିଲ କୁହ।
ହ୍ୟାଣ୍ଡସେକ୍ କରିବନି କି?
ହଁ, କରିବିନି। ହେ, ମଉକା ମିଳେ ତାକୁ ଛାଡ଼ିବି? ହେ, କୁଣ୍ଡେଇ ପକେଇବି ନା ଆଉ।
ଛାଡ଼ବା, ଛାଡ଼ବା, କାଳେ କିଏ ଦେଖିନେବ। ଆଲୋ, ଛାଡ଼ବା।
ଏ ନା। ଏ ନା, ନା, ଏ ନା।
ଛାଡ଼, ଛାଡ଼। ରସରସିଆ, ରସରସିଆ, ବାରମାସିଆ ହେଇ। ତୋ ପରି ରସିକ ନାହିଁ।
ଇଏ ଶଳା, କଣ କହିବି? ହଁ ହେ, ବିଶ୍ୱାସ କର, ଆଜି ଯାଏଁ ଯେତେ ଝିଅ ଦେଖିଛି, ତମ ଭଳିଆ ୱାନ୍ ପିସ୍ ମାଲ ଦେଖିନି। ତମେ କି ସୁନ୍ଦର, କି ଲାଜବତୀ, କି ଲାଜ ଖୋଳି, ଓହୋ।
ସତରେ?
ହଁ, ତମେ ଆଜି କଣ କହିବି, ତମେ ୱାନ୍ ପିସ୍ ମାଲ ଅଛ। ହଁ, କୁହ, କୁହ।
ହେଇଟି କହୁନ।
ଇଏ ତମର ଯଦି ଆପତ୍ତି ନଥାଏ, ଆଉ ଗୋଟାଏ କଥା ତମକୁ କହିବି।
ମୁଁ ଜାଣେ।
କଣ ବା?
ହେଇଟି ଏବେ କହିଲ ହ୍ୟାଣ୍ଡସେକ୍ କରିବାକୁ, ପୁଣି ଏବେ କହିବ ମୁଁ ତମକୁ କୁଣ୍ଢେଇବି। ହେଇଟି ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ବାହା ହେବି।
ଏ ମୁଁ ତମକୁ ବାହା ହେବି। କୁହ, କୁହ। ତମେ କଣ ମତେ ସତରେ ଏ ବାଡୁଅ ଦୋଷରୁ ମୁକ୍ତି ଦବ?
ହେଇଟି ମୁଁ ଯାହାକୁ ବାହା ହେବି, ମୁଁ ତାକୁ ପ୍ରଥମେ ଟେଷ୍ଟ କରିବି।
ହଁ। ଇଏ ଶଳା, ଇଏ ମୁଁ କଣ ପନିର ମସଲା ନା ଚିକେନ କଷା ମତେ ଟେଷ୍ଟ କରିବ?
ହେଇଟି ମୁଁ ଯଦି ତମକୁ ଟେଷ୍ଟ ନ କରିବି, ତମେ ମତେ ପାରିବ କି ନାହିଁ ମୁଁ ଜାଣିବି କେମିତି?
ଏ ଅଛି, ଅଛି, ସବୁ ଅଛି। ସିଏ ବାବଦରେ ଚିନ୍ତା କରନା, ସବୁ ଅଛି।
ଆଉ ଯଦି ଅଛି, ଆଇଲ ମତେ ଟିକେ କୁଣ୍ଢେଇଲ।
ଏଇ ଶଳା।
ଆଲୋ, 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 ଇଏ କଣ ବା? ଲୁପା ଦେ, ଛେଳିକୁ ବୋଦା କୁଣ୍ଢେଇଲା ଭଳିଆ ପଛ ଆଡୁ କଣ କୁଣ୍ଢଉଛ ବା?
ଆଉ କଣ ଆଗ ଆଡକୁ ନେବି?
ଆଲୋ, ଆଲୋ, କିଏ ଦେଖିନେବ? ଆଲୋ, ଆଲୋ, କିଏ ଦେଖିନେବ? ଆଲୋ, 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 ଛାଡ଼, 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 ଛାଡ଼।
ଏ ନା, ନା, ନା।
ଆଲୋ, ଛାଡ଼ ବା।
ଏ ନା।
ଛାଡ଼ ବା।
ଏ ନା, ମଉକା ମିଳିଛି, ଚୌକା ମାରିବି ନା।
ଏଇଠି ଅନାନି, ପିଟିକିରି ଫଟେଇ ଦେବି ତ ଅଣ୍ଟା। ହେ ମୂଷା, ମୁଁ ତତେ ମେହେନ୍ଦି ପାଖକୁ ପଠେଇଦେଲି ଆମ ଘରେ ଫିଷ୍ଟି ହବ ବୋଲି, ତୁ କଣ ଆସୁ କୁଣ୍ଢେଇଛୁ ବେ? ଇଏ କିଏ ବେ?
କିଏ ସିଏ କିଏ? ଇଏ ତାକୁ ପଚାରୁନୁ। ଏ କହିଦିଅ, କହିଦିଅ, ମୁଁ ତମର କିଏ, ତମେ ମୋର କିଏ?
ଏକାଦଶୀ କଲି, ଦ୍ୱାଦଶ କଲି, କବର କରମରେ ନାହିଁ ପୁଅ। ଏ ଏକାଦଶୀ କଲି, ଦ୍ୱାଦଶ କଲି, କରମରେ ନାହିଁ ପୁଅ। ଏ ଯାଜପୁରିଆ ବ୍ରାହ୍ମଣ କହିଛି, ଏଇ ଟୋକା ପାଖେ ଶୁଅ।
ତୁ ଆ ପାଖରେ ଶୋଇବୁ?
ଏ ବାବା, ବହି ପଢା ଚାଲିଛି।
ଏବେ ନୁହଁ ବାପା, ସିଏ ଚିନ୍ତା ଛାଡ଼ି ଦିଅ, ସବୁ ଯାହା ହବ ଫୁଲ ଆଣ୍ଡ ଫାଇନାଲ ବାହାଘର ପରେ ନା।
କିରେ, ବାହାଘର ପରେ?
ତୋର କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ମୁଣ୍ଡ ଖରାପ? ମୁଣ୍ଡ କାଇଁ ଖରାପ? ଇଏ ଆଉ କଣ ବାଳ ପାଚିଲେ ବାହାଘର କରିବ? ଇଏ ବାପା, ତମେ ତ କିଛି ମୋ କଥା ବୁଝିଲନି। ଆଁ, ଯୋଉଠି ବାହାଘର ନାଗିଲା ଖାଲି ଏତେ ଏତେ ଯୌତୁକ ଚାହିଁଲ, ବାହାଘର ଭାଙ୍ଗିଗଲା। ଆଉ କଣ ବାଡୁଅ ହେଇ ବୁଲିଥାନ୍ତି ନା କଣ?
ଇରେ, ତା ବୋଲି ତୁ କଣ ଏଇଟାକୁ ବାହା ହବୁ?
ଆଲୋ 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 ଆଲୋ, ପାଚିଲା ଆମ୍ବରୁ ଫାଳେ, ପାଚିଲା ଆମ୍ବରୁ ଫାଳେ, ବାନ୍ଧି ନେବି ତୋତେ କାଠରେ ବାଳେ ଲୋ, ଝୁଲୁଥିବୁ ଅଣ୍ଟା ତଳେ।
ଆବେ ଚୁପ୍! ଇରେ, ତୁ ବେଶୀ କଥାବାର୍ତ୍ତା କରୁଛୁ। ଇରେ, ମୋ ପୁଅଟାର ଟିକେ ମୁଣ୍ଡ ଦୋଷ ଅଛି ବୋଲି ସେ ଯୋଉଠି ନାହିଁ ଯାହା ଭାଇ ତାହା କରିଦଉଛି, ତା ମାନେ ତୁ କଣ ତାକୁ ବାଳେରେ ବାନ୍ଧିବୁ? ଏତେ ଲମ୍ବା ବାଳ ତୋର।
ଆଲୋ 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 ଆଲୋ, ତାକୁ କାହିଁକି ବାନ୍ଧିବି ବା, ତମକୁ ବାନ୍ଧିବି।
ଇଏ କଣ ହେଲା, ଅଣ୍ଟା ତଳେ ଝୁଲେଇବୁ?
ହଁ।
ଇଏ ଏତେ ଲମ୍ବା ବାଳ ତୋର। ତୁ ଚିହ୍ନିଛୁ ନା ମୁଁ କିଏ?
ଆଲୋ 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 ଆଲୋ, ତମେ କିଏ ବା?
ମୁଁ ମୁଁ ମୁସଳ।
ମାନେ ତମେ କିଏ ବା? ଆମ ପ୍ରେମ କାହାଣୀରେ ଆସିକିରି ଭିଲିଆନି ପୁରଉଛ।
ଇଏ ମୁଁ ମୁସଳ, ମୁସଳ ମହାନ୍ତି ମୁଁ। ଇଏ ହଉଛି ମୋ ପୁଅ, ମୁଁ ହଉଛି ତା ବାପା।
ଆଲୋ ଆଲୋ ଆଲୋ, ମା, କେତେ ବଡ ମିଛ କଥା କହୁଛ। ସିଏ ପରା ଏବେ କହୁଥିଲେ ତାଙ୍କ ବାପା ଅନେକ ଦିନ ଆଗରୁ ମରିଗଲେଣି।
ଇରେ ମୂଷା, ଇରେ ମୁଁ ତତେ ମଲା ଭଳିଆ ଦେଖାଯାଉଛି? ଇରେ, ତୁ ଆକୁ କହୁଛୁ ମୁଁ ମରିଯାଇଛି ବୋଲି?
ଏ ବାପା, प्यार के लिए मैं कुछ भी करेगा। ଏବେଠାରୁ, ଏ ଆଜିଠାରୁ ଏ ମାଧୁରୀ ମୋ ପାଇଁ ସବୁ କିଛି। ମୋ ପାଇଁ ମୋ ବାପା ମରିଗଲା। ଏ ଯିଏ ମରିବାରେ ମରୁ, ମାଧୁରୀ ଅଛି ତ ମୋର ସବୁ ଅଛି।
ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଆଲୋ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ। ଏଇ ମୋ ପାଇଁ ଯାହା ସାଇତି ରଖିଛ, ତାକୁ ଆଉ କାହାକୁ ଦବ ନାହିଁ।
ଇରେ ମୋ ବାପା ବି ଦିଆରଣ ଟୋପେ ବୁନ୍ଦାଇ ବି କାହାକୁ ଦେବିନି।
ଇରେ ମୂଷା ହେଇ, ତୋର ସେଇ ଗୋଟିଏ ଭୁଲ ପାଇଁ ମୋ ବଂଶଟା ବୁଡିଯିବ ରେ।
ଏ ବୁଢୀ ଯାଉ,